ବାତ୍ୟା ୟାସ ପୀଡ଼ିତ ପରିବାରଙ୍କ ପାଖରେ ଶୁଖିଲା ଖାଦ୍ୟ ନେଇ ପହଞ୍ଚିଲା ଜନତା ସ୍ମାଇଲ୍ ଗ୍ରୁପ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ଚାନ୍ଦବାଲି ଧାମରାରେ ବାତ୍ୟା ୟାସ ପରର ଦୁଃଖ ଲୋକଙ୍କୁ ବ୍ୟଥିତ କରିଛି। ବାତ୍ୟା ୟାସ ଆସିଲା ଓ ତାଣ୍ଡବ ରଚି ଚାଲିଗଲା, କିନ୍ତୁ ଦେଇଗଲା ଅନେକ ଦୁଃଖ। ଉତ୍ତର ଓଡ଼ିଶାରେ ତାଣ୍ଡବ ଲୀଳା କରି ଚୁରମାର କରିଦେଲା ଆର୍ଥିକ ମେରୁଦଣ୍ଡ। ଲୋକଙ୍କ ସ୍ୱପ୍ନର ଘର ଇଚ୍ଛା ନଥିଲେ ବି ଜୀବନ ବଞ୍ଚାଇବାକୁ ସେମାନେ ବାଧ୍ୟ ହେଲେ ନିଜ ଭିଟାମାଟି ଛାଡ଼ିବା ପାଇଁ। କିଏ ଆଶ୍ରୟସ୍ଥଳୀକୁ ଆସିଲେ ତ କିଏ ରାସ୍ତା ଉପରେ ଆଶ୍ରୟ ନେଲେ। ଏହି ଦୁଃଖ ସମୟରେ ଗତକାଲି ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପ୍ ଦୁସ୍ଥ ପରିବାରଙ୍କ ପାଖରେ ଶୁଖିଲା ଖାଦ୍ୟ ନେଇ ପହଞ୍ଚିଥିଲେ। ପ୍ରଥମେ ସେମାନେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ, ପରେ ପରେ ପହଞ୍ଚିଥିଲେ ବାସୁଦେବପୁର ବ୍ଲକର ବିଦେଇପୁରଠାରେ ପହଞ୍ଚିଥିଲେ। ଶେଷରେ ପହଞ୍ଚିଥିଲେ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ବଡ଼କିଆରୀ ଗ୍ରାମରେ। ଏହି ତିନି ଜାଗାରେ ଥିବା ପ୍ରାୟ 100 ବିପନ୍ନ ପରିବାର ପାଇଁ ଜନତା ସ୍ମାଇଲ୍ ଗ୍ରୁପ୍ ପକ୍ଷରୁ ଯୋଗାଇ ଦେଇଥିଲେ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ, ମହମବତୀ ଏବଂ ଦିଆସିଲ। ଜନତା ସ୍ମାଇଲ୍ ଗ୍ରୁପର ସଭାପତି ସଞ୍ଜୟ ସାହୁ କହିଛନ୍ତି, ଆମେ ଜାଣିଛୁ ଆମେ ଯେତିକି ସାହାଯ୍ୟ କଲୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ସଭାପତି ଶ୍ରୀ ସାହୁ ଅନୁରୋଧ କରିଛନ୍ତି ପ୍ରଶାସନକୁ ଏବଂ ଓଡ଼ିଶାର ସମସ୍ତ ସାମାଜିକ ସଂଗଠନମାନଙ୍କୁ, ସେମାନେ ଏହି ବିପନ୍ନ ପରିବାରମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାନ୍ତୁ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍।